ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା R15 V3 versus V4, newly launched V4। ଆମେ ଦେଖିବା କ'ଣ ଡିଫରେନ୍ସ ଆପଣଙ୍କୁ ମିଳିବ, V3 ଠାରୁ V4ରେ କ'ଣ ଅଧିକା ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି R15 V4। ଯେମିତି ଆପଣ ଦେଖୁଛନ୍ତି, ପୁରା ରିଭାଇଜ୍ଡ ଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି R7 ସହିତ ମାନେ ଥୋଡ଼ା ବହୁତ ଆପଣଙ୍କର ମିଶିଲା ପରିକା ଦେଖାଯିବ। ଏ ହେଉଛି R15 V3, ଯେଉଁଥିରେ ଆପଣଙ୍କର ପୂର୍ବରୁ ଆସୁଥିଲା LED light ଆସୁଥିଲା, କିନ୍ତୁ ମାନେ ଦୁଇଟା ପାର୍ଟରେ ଆପଣଙ୍କୁ ଲାଇଟ୍ ମିଳୁଥିଲା ଏବଂ ମଝିରେ ଆପଣଙ୍କର ଏଇ ଖାଲି ଜାଗା ଗୋଟେ ମଧ୍ୟ ହେଡ଼ଲାଇଟ୍ର ମଝିରେ ଆପଣ ଦେଖିବେ ସେଇଟା ରହୁଥିଲା। କିନ୍ତୁ ଆପଣ V4 ଯଦି ଦେଖିବେ, ତାହେଲେ V4ରେ ଆପଣ ସିଙ୍ଗିଲ୍ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ, ସେ ମଧ୍ୟ ହ୍ୱାଇଟ୍ LEDରେ ଆପଣଙ୍କୁ ମିଳିବ ଏବଂ DRL ମଧ୍ୟ ଆପଣଙ୍କୁ ଚେଞ୍ଜ ମିଳିବ। ଦେଖନ୍ତୁ, ଯେଉଁଠି ହେଡ଼ଲାଇଟ୍ ଆସୁଥିଲା V3ରେ, ସେଇ ଜାଗାରେ ଆପଣଙ୍କ V4ରେ LED DRL ମିଳିବ। ଏବଂ ବ୍ୟାକ୍ ଲାଇଟ୍ ଯଦି ଦେଖିବେ, ତାହେଲେ ବ୍ୟାକ୍ ଲାଇଟ୍ ଆପଣଙ୍କୁ ସେତେ ବେଶୀ ଚେଞ୍ଜ ମିଳିବନି, କାରଣ ବହୁତ ଏଲିମେଣ୍ଟ ଆପଣଙ୍କର ସିମିଲାର ରହିବ, ଯେଉଁଟାକି ଆପଣ ବ୍ୟାକ୍ ଲାଇଟ୍, ଇଣ୍ଡିକେଟର ଏସବୁ ସିମିଲାର ରହିବ। କିନ୍ତୁ ଗୋଟେ ଛୋଟ ଚେଞ୍ଜ ଆପଣ ଦେଖିବେ, ଛୋଟ ନୁହଁ, ବହୁତ ବଡ଼ ଚେଞ୍ଜ ଆପଣ କହିପାରିବେ। R15 V4ରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ସୁଇଚ୍ ମିଳିବ, ଯାହାଫଳରେ କି ଆପଣ ଚାରିକୁ ଚାରି ଇଣ୍ଡିକେଟର ଆଟ୍ ଏ ଟାଇମ୍ ଆପଣ ରନ୍ କରିପାରିବେ, ଯେଉଁଟାକି R15 V3ରେ ଆପଣଙ୍କୁ ମିଳୁନଥିଲା। ଏବେ ଆସନ୍ତୁ ଫ୍ରଣ୍ଟ ହ୍ୱିଲ୍, ବ୍ରେକ୍ ଏସବୁ ବିଷୟରେ କଥା ହେବା। ତାହେଲେ V3 ଏବଂ V4 ଦୁଇଟାକରେ ଆପଣଙ୍କ ଟାୟାର ସାଇଜ୍ ସେମ୍ ମିଳିବ, 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ଦୁଇ ଜଣଙ୍କର ଆପଣଙ୍କର ଡିସ୍କ ମଧ୍ୟ ସେମ୍ ସାଇଜ୍ର ରହିବ, ଯେଉଁଟାକି 282 mmର। ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଏବଂ ଏ ଗାଡ଼ିରେ ସବୁଠାରୁ ବଡ଼ ଚେଞ୍ଜ, ମାନେ V4ରେ ଗୋଟେ ବଡ଼ ଚେଞ୍ଜ ଆପଣ ଦେଖିବେ, ଯେଉଁଟାକି ହେଉଛି ଟେଲିସ୍କୋପିକ୍ ବଟ୍ USD ଫର୍କସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଗୋଲ୍ଡେନ୍ କଲର୍ରେ। କିନ୍ତୁ V3ରେ ଆପଣଙ୍କର ନର୍ମାଲ ଟେଲିସ୍କୋପିକ୍ ଫର୍କ ଆସୁଥିଲା, V4ରେ ଆପଣଙ୍କୁ ସେଇଟା ଅପଡେଟ୍ ଦେଖିବାକୁ ମିଳିବ। ପଛ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ସେମ୍ ସାଇଜ୍ର ଟାୟାର ଆପଣଙ୍କୁ ମିଳିବ, ଯେଉଁଟାକି ରହିବ 140/70 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ରହିବ। ଏବଂ ଆପଣଙ୍କର ଡିସ୍କ ମଧ୍ୟ ସେମ୍ ସାଇଜ୍ର ରହିବ, 220 mmର। ଯେମିତି ଆପଣଙ୍କୁ ଆରମ୍ଭରୁ କହିଛି, ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବ ଏବଂ ରିୟରରେ ଆପଣଙ୍କୁ ମିଳିବ ମୋନୋସକ୍। ଏବେ ଆପଣ ଦେଖୁଛନ୍ତି R15 V4ର ଏକ୍ଜଷ୍ଟ, ଯେଉଁଟାକି ଆପଣଙ୍କର ମାନେ ହିଟ୍ କଣ୍ଟ୍ରୋଲ ପାଇଁ, ଆପଣଙ୍କ ଗୋଡ଼ରେ ଏସବୁ ନ ଲାଗିବା ପାଇଁ ଗୋଟେ ପ୍ରୋଟେକ୍ସନ୍ ମିଳୁଛି ଏବଂ ପଛରେ ଆପଣଙ୍କୁ ସିଲଭର କଲର୍ ଟାଇପ୍ର ଦେଖିବାକୁ ମିଳୁଛି। କିନ୍ତୁ ଏଇଟା ହେଉଛି R15 V3, ଯେଉଁଥିରେ ଆପଣଙ୍କ ଟ୍ରାଇ କଲର୍ ଆସିଥିଲା। ଏମିତି ଦେଖନ୍ତୁ, ଯେଉଁଟାକି ଆପଣ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଆସୁଥିଲା, ମ୍ୟାଟ୍ ବ୍ଲାକ୍ କଲର୍ ଆସୁଥିଲା ଏବଂ ସିଲଭର କଲର୍ ଆସୁଥିଲା। କିନ୍ତୁ ଏଥିରେ ତିନିଟା କଲର୍ ଆସୁଥିଲା, କିନ୍ତୁ V4ର ଏକ୍ଜଷ୍ଟରେ ଆପଣଙ୍କୁ ଦୁଇଟା କଲର୍ ଦେଖିବାକୁ ମିଳିବ। ରାଇଡର ଏବଂ ପିଲିୟନ ଦୁଇ ଜଣଙ୍କର ଫୁଟରେଷ୍ଟ ଆପଣଙ୍କର ମେଟାଲ ରହିବ, କିନ୍ତୁ ଚେଞ୍ଜ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆପଣଙ୍କର ପିଲିୟନ ଫୁଟରେଷ୍ଟ ପାଇଁ ମିଳୁଥିଲା, ସେଇଟା ଆପଣ V3ରେ ଆପଣ ପାଇପ୍ ଟାଇପ୍ର ଆସୁଥିଲା, ଯେଉଁଟାକି ଏଥିରେ ମାନେ V4ରେ ଆପଣଙ୍କୁ ସେଇଟା ଚେଞ୍ଜ ଦେଖିବାକୁ ମିଳିବ। R15 V4ରେ ଏଇ ଯେଉଁ ଆପଣଙ୍କର ଗିୟର ଲିଭର, ଏଇ ଯେଉଁ ବ୍ଲାକ୍ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କ୍ୱିକ୍ ସିଫ୍ଟର, ଯେଉଁଟାକି R15 V4ରେ ଆପଣଙ୍କୁ ଏକ୍ସଟ୍ରା ଇନଷ୍ଟଲ୍ କରିବାକୁ ପଡ଼ିବ। କିନ୍ତୁ ରେସିଂ ବ୍ଲୁ କଲର୍ରେ ଆପଣ ଷ୍ଟାଣ୍ଡାର୍ଡ଼ ରହିବ ଏବଂ R15 ଏମ୍ରେ ମଧ୍ୟ ଷ୍ଟାଣ୍ଡାର୍ଡ଼ ରହିବ। ତା ପାଇଁ ଏକ୍ସଟ୍ରା ଆପଣଙ୍କୁ ପେ କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣ R15 V4 only କିଣୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣ ଚାହିଁଲେ ସେଇଟା ଆପଣଙ୍କୁ ଆଡ଼ିସନ୍ ଆପଣ କରିପାରିବେ। କିନ୍ତୁ R15 V3ରେ ତା'ର କୌଣସି ବି ସୁବିଧା ନାହିଁ। ହାଲାକି ଦୁଇଟାକ ଗାଡ଼ିରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମିଳିବ, କିନ୍ତୁ ଆପଣଙ୍କୁ କ୍ୱିକ୍ ସିଫ୍ଟର କେବଳ ଆପଣଙ୍କୁ ମିଳିବ V4ର ରେସିଂ ବ୍ଲୁ କଲର୍ ଏବଂ R15 ଏମ୍ରେ। ଏଠି ସବୁଠାରୁ ବଡ଼ ଚେଞ୍ଜ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି କସ୍ମେଟିକ୍ ଚେଞ୍ଜ, ଯେଉଁଟାକି ଆପଣ ବିଲକୁଲ ହିଁ ଫ୍ରେଶ୍ ଲୁକ୍ରେ ପାଇବେ R15 V4। କିନ୍ତୁ ଇଞ୍ଜିନ୍ କଥା ଯଦି କଥା ହେବା, ତାହେଲେ ଆହୁରି ବହୁତ କିଛି ଚେଞ୍ଜ ମଧ୍ୟ R15 V4ରେ ମିଳୁଛି। କିନ୍ତୁ ଇଞ୍ଜିନ୍ ଯଦି କଥା ହେବା, ତାହେଲେ ବିଲକୁଲ ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଯେଉଁଟା ରହିବ 155 ସିସିର। R15 V4ରେ ଆପଣଙ୍କୁ ମିଳିବ 18.4 PS power, କିନ୍ତୁ R15 V3ରେ ଆପଣଙ୍କୁ ମିଳୁଥିଲା 18.6 PSର ପାୱାର।
ଏବଂ ଆପଣଙ୍କର ଟର୍କରେ ଗୋଟାଏ ପଏଣ୍ଟ ଅଧିକା ମିଳିବ ଆପଣଙ୍କୁ ଭି 4ରେ, ଯେଉଁଟାକି 14.2 ନ୍ୟୁଟନ୍ ମିଟର, ଯେଉଁଟାକି R15 V3ରେ ମିଳୁଥିଲା 14.1 ନ୍ୟୁଟନ୍ ମିଟର, ଯେଉଁଟାକି ଜଷ୍ଟ ଟିକେ ଫରକ, ସେମିତି କିଛି ବେଶୀ ଫରକ ନାହିଁ। ଏବଂ ଦୁଇଟାକ ଗାଡ଼ିରେ ଆପଣଙ୍କୁ 6 speed gear box setup ଆସିବ ଏବଂ ସ୍ଲିପର କ୍ଲଚ୍ ଆସିବ, ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ଆସିବ। କିନ୍ତୁ ଆପଣଙ୍କୁ କ୍ୱିକ୍ ସିଫ୍ଟର ଏବଂ ମୋଡ଼୍, ଆପଣଙ୍କୁ ଷ୍ଟ୍ରିଟ୍ ମୋଡ଼୍, ଟ୍ରାକ୍ ମୋଡ଼୍, ଏସବୁ ମୋଡ଼୍ ଆପଣଙ୍କୁ ମିଳିଯିବ R15 V4ରେ, ଯେଉଁଟାକି R15 V3ରେ ଆପଣଙ୍କୁ ମିଳୁନଥିଲା। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କଥା ହେବା, ତାହେଲେ 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ R15 V3ରେ ଏବଂ ଭି 4ରେ। ଦୁଇଟାକରେ ସମାନ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଏବଂ ଗାଡ଼ିର କର୍ବ ୱେଟ୍ ମଧ୍ୟ ସମାନ ମିଳିବ, ଯେଉଁଟାକି ହେଉଛି 142 କେଜି। ଯଦି ଆପଣ ନୋଟିସ୍ କରିବେ, ତାହେଲେ ଏଇଠି ଆଉ ଗୋଟେ ବହୁତ ବଡ଼ ଚେଞ୍ଜ ବି କରାହେଇଛି, ଯେଉଁଟାକି ଫୁଏଲ୍ ଟ୍ୟାଙ୍କରେ। ଏଠି ଦେଖନ୍ତୁ, ଫୁଏଲ୍ ଟ୍ୟାଙ୍କର ସେପ୍, ଯେଉଁଠି ଆପଣଙ୍କ ରାଇଡ଼ରର ସିଟ୍ ପାଖରେ, ସେ ସେପ୍ଟାକୁ ଚେଞ୍ଜ କରିଦିଆଯାଇଛି, ଯେଉଁଟାକି ଆପଣ ଭି 3ରେ ଦେଖନ୍ତୁ ଫ୍ଲାଟ୍ ଟାଇପ୍ର ଆସୁଥିଲା, ଯେଉଁଟାକି ଟିକେ ପେନଫୁଲ୍ ଥିଲା ରାଇଡ଼ର ପାଇଁ। କିନ୍ତୁ ଭି 4ରେ ସେଇଟା ଆପଣଙ୍କୁ ଟିକେ କମ୍ଫର୍ଟେବୁଲ୍ ନିଶ୍ଚିତ ମିଳିବ ଏବଂ ଦୁଇଟାକ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ମିଳିବ 11 ଲିଟରର। ଦୁଇଟା ଗାଡ଼ି ଭି 3 ଏବଂ ଭି 4 ବୋଥରେ ଆପଣଙ୍କୁ 11 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିବ। R15 V4ରେ ଆପଣଙ୍କୁ କମ୍ପ୍ଲିଟ୍ ନୂଆ ସେପ୍ରେ ମିଳୁଛି ଫୁଏଲ୍ ଟ୍ୟାଙ୍କ ଏବଂ ଏଥିରେ ଆପଣଙ୍କୁ ୟାମାହା ୱାଇ କନେକ୍ଟର ଷ୍ଟିକର ବି ଦେଖିବାକୁ ମିଳିବ। ଇଏ ହେଉଛି R15 V3ର ଫୁଏଲ୍ ଟ୍ୟାଙ୍କ ଓଲ୍ଡ ଡିଜାଇନରେ। ପଛ ସିଟ୍ ଖୋଲିବା ପାଇଁକା ଆପଣ ପିଲିୟନ୍ ସିଟ୍ରେ ଦେଖନ୍ତୁ, କି ଇନସର୍ଟ କରିକି ଆପଣ ପଛ ସିଟ୍ ଖୋଲିପାରିବେ। ଭି 4ରେ ଆପଣଙ୍କୁ ସେ ସୁବିଧା ମିଳିଯିବ, ଯେଉଁଟାକି ଭି 3ରେ ଆପଣ ପାଇପାରିବେନି। ଏଇଠି ଦେଖନ୍ତୁ, ଭି 3ରେ ମାନେ ଭି 4ରେ ଯେଉଁଠି କି ଇନସର୍ଟ କରିବାକୁ ଜାଗା ଅଛି, ଭି 3ରେ ପର୍ଟିକୁଲାର ସେଇ ଜାଗାରେ ଦେଖନ୍ତୁ କି ଇନସର୍ଟ କରିବା ପାଇଁ ଜାଗା ନାହିଁ। ତାର ଠିକ୍ ତଳକୁ ଆପଣ ଯେଉଁ ଦେଖିବେ, କି ଇନସର୍ଟ କରିବା ଜାଗା ଅଛି। କିନ୍ତୁ ଯେଉଁଟା ଭି 4ରେ, ସେଇଟା ଆପଣଙ୍କୁ ପିଲିୟନ୍ ସିଟ୍ରେ ହିଁ ମିଳିଯିବ। ଏବେ ଆପଣ ଦେଖୁଛନ୍ତି R15 V3ର ହ୍ୟାଣ୍ଡେଲ୍ ବାର୍। ଏବଂ ଯଦି ସୁଇଚ୍ ଗିୟର କଥା କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ଇଣ୍ଡିକେଟର, ହର୍ଣ୍ଣର ସୁଇଚ୍ ମିଳିଯିବ ଏବଂ ଡାହାଣ ପଟେ ଆପଣଙ୍କୁ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବେ ଆସନ୍ତୁ ଭି 3ର ଚାବି ଦେଖିନେବା। ତାହେଲେ କିଛି ଏମିତି ଚାବି ଆପଣଙ୍କୁ ଆସେ ଏଇ ଡିଜାଇନ୍ R15 V3ରେ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳେ ଆପଣଙ୍କୁ R15 V3ରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, fuel gauge, service reminder, average fuel economy, distance to empty, ଏମିତି ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ ଏବଂ RPM limiter ମଧ୍ୟ। ଯଦି ଆପଣ କମ୍ପ୍ଲିଟ୍ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି R15 V3, ତାହେଲେ ମୁଁ ଆପଣଙ୍କୁ ଆଇ ବଟମ୍ରେ ଉପରେ ଲିଙ୍କ୍ ଦେଇଦେଉଛି, ଆପଣ ଭିଜିଟ୍ କରିପାରିବେ। ଏବେ ଆସନ୍ତୁ ଦେଖିବା R15 V4ର ନୂଆ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଏବଂ ନୂଆ ହ୍ୟାଣ୍ଡେଲ୍ ବାର୍। ଏ ଦେଖନ୍ତୁ, କମ୍ପ୍ଲିଟ୍ ନୂଆ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳୁଛି ନୂଆ ହ୍ୟାଣ୍ଡେଲ୍ ବାର୍ ସହିତ, ରିଭାଇଜ୍ ହ୍ୟାଣ୍ଡେଲ୍ ବାର୍ ସହିତ। ଟିକେ ବଡ଼ ଇନଷ୍ଟ୍ରୁମେଣ୍ଟ କନସୋଲ୍ ବି ଆପଣଙ୍କୁ ମିଳିବ R15 V3 ଠାରୁ। ବାଁ ପଟେ ଯଦି ଦେଖିବା, ତାହେଲେ high beam, low beam, indicator ଏବଂ ହର୍ନ ସୁଇଚ୍ ଆପଣଙ୍କୁ ମିଳିବ ଏବଂ ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଗୋଟିଏ ସୁଇଚ୍ ବଟମ୍ରେ ହିଁ ଆପଣଙ୍କୁ ମିଳିଯିବ ଏବଂ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଆପଣଙ୍କୁ ଏଠି ମିଳିଯିବ ଏବଂ ଆପଣ ଇନଷ୍ଟ୍ରୁମେଣ୍ଟ କନସୋଲକୁ କଣ୍ଟ୍ରୋଲ କରିବା ପାଇଁ ଇନଫୋ ଏବଂ ଟ୍ରିପ୍ର ସୁଇଚ୍ ମଧ୍ୟ ଆପଣଙ୍କୁ ଡାହାଣ ପଟେ ମିଳିଯିବ, ଯେଉଁଟାକି R15 V3 ଠାରୁ ବହୁତ କିଛି ଡିଫରେନ୍ସ ଆପଣଙ୍କୁ ମିଳୁଛି। ପାଖାପାଖି ସେମ୍ ଡିଜାଇନ୍ର ଚାବି ଆପଣଙ୍କୁ ମିଳିବ। ଯେମିତି R15 V3ରେ ମିଳୁଥିଲା, ଠିକ୍ ସେମିତିଆ ଚାବି ମଧ୍ୟ ଆପଣଙ୍କୁ ଭି 4ରେ ମିଳିବ। କିନ୍ତୁ କମ୍ପ୍ଲିଟ୍ ଡିଜିଟାଲ ଏବଂ ବଡ଼ ମିଟର କନସୋଲ୍ ଏବଂ ନୂଆ ଡିଜାଇନ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ R15 V4ରେ, ଯାହା ଆପଣଙ୍କୁ R15 V3ରେ ଯାହା ଇନଫର୍ମେସନ୍ ଦେଉଥିଲା, ସେସବୁ ଦେବା ସହିତ ଏଥିରେ ଆପଣ ୱାଇ କନେକ୍ଟ ଫିଚର୍ ପାଇବେ। ୱାଇ କନେକ୍ଟ ମାନେ ଆପଣଙ୍କ ଫୋନ୍ରେ ଯଦି ୟାମାହାର ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ଏବଂ ଏଇ ଇନଷ୍ଟ୍ରୁମେଣ୍ଟ କନସୋଲ୍ ସହିତ ଆପଣ ପେୟାର କରୁଛନ୍ତି, ତାହେଲେ ବହୁତ କିଛି ଇନଫର୍ମେସନ୍ ଆପଣଙ୍କ ଫୋନ୍ର, ଯେମିତି ବ୍ୟାଟେରୀ ଲେଭେଲ୍, ଆପଣଙ୍କର ଇମେଲ୍, ମେସେଜ୍ ଏବଂ ଫୋନ୍ ଆସିଲେ ତା'ର ନୋଟିଫିକେସନ୍, ଏମିତି ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ, ଯାହାର କିଛିଟା ଇନଫର୍ମେସନ୍ ଆପଣ ଇନଷ୍ଟ୍ରୁମେଣ୍ଟ କନସୋଲ୍ ସହିତ, ଇନଷ୍ଟ୍ରୁମେଣ୍ଟ କନସୋଲ୍ରେ ଦେଖିବା ସହିତ ଆପଣ ଫୋନ୍ରେ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ଦେଖିପାରିବେ। ତା ସହିତ ଦୁଇଟା ରାଇଡ଼ିଂ ମୋଡ଼୍, ଆପଣଙ୍କ ଷ୍ଟ୍ରିଟ୍ ଏବଂ ଟ୍ରାକ୍ ଦୁଇଟା ରାଇଡ଼ିଂ ମୋଡ଼୍ ମଧ୍ୟ ଦେଖିପାରିବେ। ଏବଂ ଫୁଲ୍ ଡେଡିକେଟେଡ଼୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି R15 V4ର ଡିଟେଲ୍ ୱାକ୍ ଆରାଉଣ୍ଡ ଏବଂ ଫୁଲ୍ ଡିଟେଲ୍ ଭିଡ଼ିଓ, ତାହେଲେ ଉପରେ ମୁଁ ଆଇ ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ବିଲକୁଲ ଭିଜିଟ୍ କରି ଫୁଲ୍ ଡିଟେଲ୍ ଏକ୍ସପ୍ଲୋର୍ କରିପାରିବେ। ଏବଂ ପ୍ରାଇସ୍ କଥା ଯଦି କଥା ହେବା, ତାହେଲେ ଭି 3ର ପ୍ରାଇସ୍ ଥିଲା ଆପଣ ବା ଅଛି 1,59,139 ଟଙ୍କା ଏବଂ V4ର ପ୍ରାଇସ୍ ଅଛି 1,69,339 ଟଙ୍କା। ଏଇଟା ମୁଁ କହୁଛି ଏକ୍ସ ଶୋରୁମ୍ ପ୍ରାଇସ୍। ଆପଣଙ୍କର ଅନରୋଡ଼ ପ୍ରାଇସ୍ ୟାଠାରୁ ଟିକେ ଅଧିକ ଆସିବ, ରୋଡ଼ ଟ୍ୟାକ୍ସ, ଇନ୍ସୁରାନ୍ସ ଏସବୁ ମିଶିକି। କେବଳ ଏକ୍ସ ଶୋରୁମ୍ ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣ ନିଜ ନିଜ ସିଟିରେ ନିଶ୍ଚିତ ଇନକ୍ୱାରି କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା R15 V3 ଏବଂ V4 ଭିତରେ detail comparison video. So friends, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।